ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ଵର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅରେଇସ୍ଥିତ ବରୁଣେଶ୍ଵର ମଣ୍ଡପରେ ସ୍ଥାନୀୟ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବିଡିଓ ହିତାଂଶୁ ସାମଲ, ତହସିଲଦାର କୈଳାସ ମହାଳିକ, ଆରକ୍ଷୀ ଅଧୀକ୍ଷକ ବାମଦେବ ନନ୍ଦ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ସହଯୋଗରେ ମେଳା କିପରି ସୁପରିଚାଳିତ ହେବ, ତାହା ଆଲୋଚନା କରାଯାଇଥିଲା। ବରୁଣେଶ୍ଵର ମେଳାରେ ପ୍ରତିବର୍ଷ ଭଳି ମେଳାର ମୁଖ୍ୟ ଆକର୍ଷଣ ଯାତ୍ରା ମହାସମରରେ ଏଥର ପାଞ୍ଚଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ପାଞ୍ଚ ଗୋଟି ଯାତ୍ରା ପାର୍ଟି ସମେତ ହଜାର ହଜାର ବିଭିନ୍ନ ପ୍ରକାରର ଦୋକାନ, ବିଭିନ୍ନ ପ୍ରକାରର ଦୋଳି, ତା ସାଙ୍ଗକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ଏହା ସାଙ୍ଗକୁ ଲକ୍ଷାଧିକ ଭକ୍ତ ପୀଠାରୂଢ଼ ବାବା ବରୁଣେଶ୍ୱରଙ୍କର ଦର୍ଶନ କରିଥାନ୍ତି। ଏସବୁକୁ ଆଖି ଆଗରେ ରଖି କିପରି ଶାନ୍ତି ଶୃଙ୍ଖଳାରେ ମେଳା ପରିଚାଳନା ହେବ, ଏହାକୁ ନେଇ ବୈଠକ କରାଯାଇଥିଲା। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।